ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଜଗତର କଲ୍ୟାଣ କରନ୍ତୁ। ଆଜି ଆମେ ଦେଖିବା ମହାପ୍ରଭୁଙ୍କର ବେଣ୍ଟ ନୀତି କ'ଣ। ଆମ ମହାପ୍ରଭୁ ଜଗନ୍ନାଥଙ୍କର ସବୁକିଛି ନିଆରା ଅଟେ। ତାଙ୍କର ଖାଇବାଠୁ, ପରିଧାନଠୁ, ତାଙ୍କର ବେଶଭୂଷାଠୁ, ନୀତିକାନ୍ତି ସବୁକିଛି ତାଙ୍କର ନିଆରା ଅଟେ। ତେବେ ଜଗନ୍ନାଥଙ୍କର ଅନେକ ନୀତିକାନ୍ତି ରହିଛି, ସେ ମଧ୍ୟରୁ ବେଣ୍ଟ ନୀତି ଗୋଟିଏ। ଯେଭଳି ମାଜଣା ନୀତି, ଏକାନ୍ତ ନୀତି, ବନକ ଲାଗି ନୀତି, ଏକାଦଶୀ ନୀତି, ଏଭଳି ବହୁତ ନୀତିକାନ୍ତି ରହିଛି। ତେବେ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥିରେ ମହାପ୍ରଭୁଙ୍କର ବେଣ୍ଟ ନୀତି ପାଳିତ ହୋଇଥାଏ। ବେଣ୍ଟ ନୀତି ମହାପ୍ରଭୁଙ୍କର ଏକ ପ୍ରାଚୀନ ପରମ୍ପରା ଅଟେ। ଏହା ଜଗନ୍ନାଥ ବଲ୍ଲଭ ପରିସରରେ ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇଥାଏ। ଏହା ବସନ୍ତ ଉତ୍ସବର ପ୍ରାରମ୍ଭିକ ପର୍ଯ୍ୟାୟ ଅଟେ। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ଏହା ଅନୁଷ୍ଠିତ ହୋଇଥାଏ। ଏହି ନୀତିରେ ଶ୍ରୀରାମଚନ୍ଦ୍ର ମହାପ୍ରଭୁ ଶିକାର କରିବାକୁ ଆସିଥାନ୍ତି। ଶ୍ରୀରାମଚନ୍ଦ୍ର ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ନୀତି ବଢ଼ିବା ପରେ ଦକ୍ଷିଣୀ ଘରୁ ଶ୍ରୀରାମଚନ୍ଦ୍ର ରତ୍ନସିଂହାସନକୁ ବିଜେ ହୁଅନ୍ତି ଓ ଶ୍ରୀ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ହାନ୍ଦୁଳରେ ବିଜେ ହୁଅନ୍ତି ଓ ସେଠାରେ ସେବାୟତ ଶ୍ରୀରାମଚନ୍ଦ୍ରଙ୍କ ଶ୍ରୀଅଙ୍ଗଠୁ ଧନୁଶର ଛୁଆଁଇ ନେଇ ବେଣ୍ଟ ପୁଷ୍କରିଣୀରେ ନୀତିକାନ୍ତି କରିଥାନ୍ତି। ଏହା ହେଉଛି ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ। ଏଥିରେ 6 ଗୋଟି ପଇଡ଼କୁ ନେଇ ବେଣ୍ଟ ପୁଷ୍କରିଣୀ ହୁଡ଼ାରେ ରଖନ୍ତି ହରିଣର ପ୍ରତୀକ ଭାବରେ। ବେଣ୍ଟ ପାଇକ ସୁନା ତୀରରେ ରାମଚନ୍ଦ୍ର ହିସାବରେ ଶରବିଦ୍ଧ କରିଥାନ୍ତି। ସେଥିମଧ୍ୟରୁ 5ଟିରେ ଶରବିଦ୍ଧ ହୁଏ ଓ ଗୋଟିଏ ଖସି ଯାଇଥାଏ। ଏହି ବେଣ୍ଟ ବିନ୍ଧା ନୀତି ସମାପନ ହେଲା ପରେ ବଡ଼ ଦେଉଳକୁ ପ୍ରତ୍ୟାବର୍ତ୍ତନ କରନ୍ତି ଓ ପରେ ମହାସ୍ନାନ ହୋଇ ପୁନଃ ଦକ୍ଷିଣ ଘରେ ବିଜେ କରନ୍ତି। ତେବେ ଏହା ଥିଲା ମହାପ୍ରଭୁଙ୍କର ନିଆରା ବେଣ୍ଟ ନୀତି। ଆଶା କରୁଛି ଆପଣମାନଙ୍କୁ କଥାଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତିର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଜାଣିବାକୁ ପାଇପାରିବେ। ତେବେ ଏହି କଥାଟିକୁ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ନିମନ୍ତେ ନିଶ୍ଚିତ ଭାବରେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।